ଅନୁଷ୍ଠାନର ସମସ୍ତ ଅନ୍ତେବାସୀକି ମୁଁ ଧିକ୍କାର କରୁଛି। ଅନୁଷ୍ଠାନରେ ଥିବାର ସମସ୍ତ ଅନ୍ତେବାସୀ ମୁଁ ଧିକ୍କାର କରୁଛି। ଠିକ ଠିକ। ଅନୁଷ୍ଠାନରେ ରହିବା ଭକ୍ତମାନଙ୍କୁ, ଭାଇମାନଙ୍କୁ, ମା ମାନଙ୍କୁ ନିବେଦନ। ଅନୁଷ୍ଠାନରେ ଥିବା ଭାଇମାନେ, ମା ମାନେ ନିବେଦନ, ତମେ ଘରକୁ ପଳାଅ, ସଂସାର କର, ପଳେଇ ଯାଅ, ରୁହ ନା ମୋ ପାଖରେ। ଯଦି ରହିବ ପ୍ରଭୁ ହେଇକି ରୁହ, ପଶୁ ଭଳି ହୁଅ ନା। ଏ ମୋର ଭକ୍ତ, ମୁଁ ବର୍ତ୍ତମାନ ମନ୍ଦିର ଉପରେ ଅଛି। ମତେ ତୁମେ ମନ୍ଦିର ଉପରେ ପତାକା ପାଖାପାଖି, ମୁଁ ତମକୁ ଦେଖୁଛି, ତମ ଦେଖିପାରିବ ନାହିଁ। ଏ ପଣ୍ଡାରେ ନୂଆ ରୂପ ନେବେ। ଏ ପଣ୍ଡାରେ ହଉଛି ବର୍ତ୍ତମାନ ଯେମିତି ଯାଦବ ସମାଜ ତିଆରି କରିଥିଲା, ଯେମିତି 5500 ବର୍ଷ ପରେ ଯାଦବ ସମାଜ ତିଆରି ହେଇଥିଲା, ବର୍ତ୍ତମାନ ଆଜି ବାଦ 15 ମସିହାରେ ମୁଁ ନୂଆ ତିଆରି କରୁଛି। ପ୍ରତ୍ୟେକ ସାଥୀ ପରିବାର ଘର ଆଗରେ ନାଲି ଅକ୍ଷର ଲେଖା ହବ, ଓମ୍ ଶିବ ସିଦ୍ଧି ସାଧବାୟ ନମଃ। ସାଥୀ ପରିବାର ତିଆରି ହବ। ଏ କଳିଯୁଗରେ ସାଥୀ ପରିବାର ତିଆରି ହବ। ବର୍ତ୍ତମାନ ସମସ୍ତ ଅନୁଷ୍ଠାନ ସାଥୀକୁ ବର୍ବାଦ କରି ଲାଗିଲେ, କିନ୍ତୁ ତୁମେ ମାନେ ଅଛ, ତମେ ଜାଣିଛ। ସେଥିପାଇଁ ଆଜି ମୋ ଆବାଜ ଶୁଣ। 31 ତାରିଖରେ ମୋ ଆବାଜ ଶୁଣ, 31ରେ ମୋ ଆବାଜ ଶୁଣ, 31ରେ ଆବାଜ ଶୁଣ, ରୂପ ନ ଦେଖ। ତମେ ଯୋଉମାନେ ଅଛ, ତମ ଜୀବନ ଥିଲା ପର୍ଯ୍ୟନ୍ତ, ବଞ୍ଚିଥିଲା ପର୍ଯ୍ୟନ୍ତ ଦୁଧ ନାଅ କୁଦ ଭଲ ତମେ ଅଭାବ।